ସାର୍, ମୋ ନାଁ ଗଣେଶ ଚନ୍ଦ୍ର ବେହେରା, ଗ୍ରାମ ବନ୍ଦର ହରିପୁର, ପୋଷ୍ଟ ଗୋପାଳପୁର, PS Chamakhandi, ଜିଲ୍ଲା ଗଞ୍ଜାମ।
ସାର୍, କ'ଣ ହେଇଛି? ଆପଣ ଆସିଲେ, କ'ଣ ହେଇଛି ଆପଣ ଝିଅ?
ସାର୍, ମୋତେ 8:30ରେ ଫୋନ୍ ଆସିଲା ଯେ କଲେଜ ପକ୍ଷରୁ ଜଣେ କହିଲେ ଆପଣ ଝିଅ ସୁସାଇଡ଼୍ କରିଦେଇଛି ବୋଲି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଲୁ ସାର୍, କାନ୍ଦି ପକେଇଲୁ, ମୋ ସ୍ତ୍ରୀ ମୋର ବହୁତ କାନ୍ଦିଲୁ। ପୁଣି ରାତି 10ଟା ବେଳେ ଝିଅ ସହିତ କଥା ହେଇଛୁ, ଭଲରେ କଥା ହେଇଛୁ। ତାପରେ ଏବେ ଶୁଣିବାକୁ ପାଇଲୁ ଝିଅ ସୁସାଇଡ଼୍ କରିଛି ବୋଲି।
ତ ଆପଣ କ'ଣ କହିବାକୁ ଚାହିଁବେ?
ସାର୍, ପ୍ରଥମ କଥା ସାର୍, ମୋ ଝିଅକୁ ଏମାନେ ମାରିକି ଟଙ୍ଗି ଦେଇଛନ୍ତି, ମାରିକି ଟଙ୍ଗିଛନ୍ତି, ମୋ ଝିଅକୁ ମାରିକି ଟଙ୍ଗି ଦେଇଛନ୍ତି ସାର୍।
ସେମିତି କେତେ ଦିନ ହେଲା ଆପଣ ଝିଅ ଏଠି ଜଏନ୍ କଲେଣି?
ଆଜ୍ଞା, ଏବେ 6 ମାସ ହେଲାଣି ସାର୍। ଆଉ ସିଏ ବହୁତ ଭଲ ପିଲା ସାର୍, ସିଏ କେବେ ମାନେ ଦୁଃଖ ବି କରେନି। ହର ଟାଇମ୍ ତା ପଇସା ପତ୍ର ଦିଆ ଆମେ କରୁ, ସିଏ କେବେ ମାନେ ଦୁଃଖ ବି ରଖେନି।
ସାର୍, ଆପଣ କ'ଣ ମାନେ ପ୍ରକୃତରେ କିଛି ଏମିତି ପ୍ରେସର ଥିଲା କି ଟଙ୍କାକୁ ନେଇକି ୟା ଇଏ?
ନାଇଁ ସାର୍, ସେମିତି ସେ ଝିଅ କେବେ ସାର୍ ମୋତେ କିଛି କହିନି। ତାର ସାଧାରଣ ପଇସା ଟିକେ ଦରକାର, କ'ଣ 1500 ହେଲେ ଆମକୁ ମାଗେ ବା ଦିଏ, କିନ୍ତୁ ଏମିତି କିଛି କରେନି।
ତାଙ୍କ ଝିଅ ସାଙ୍ଗ ବି, ଝିଅର ସାଙ୍ଗ ବି କିଏ କିଛି କହିଥିଲେ କି ଯେ ଆପଣଙ୍କୁ ସୂଚନା ଦେଇଥିଲେ କି କେବେ ଟର୍ଚର ହେଇଛି କି ଏମିତି କିଛି?
ନାଇଁ, ସେ କଥା କହିନି, ସେମିତି କିଛି ନାହିଁ, ଭଲ ପିଲାମାନେ କିଛି କହିନି ସାର୍।
ଗତ ରାତିରେ ଆପଣ କଥା ହେଇଥିଲେ ଝିଅ?
ମୋ ସ୍ତ୍ରୀ କଥା ହେଇଥିଲା ସାର୍, ମୋ ସ୍ତ୍ରୀ 10:30 ବେଳେ, ସେ ଡେଲି ରାତି 10ଟା ବେଳେ କଥା ହୁଏ।
ଆପଣଙ୍କୁ କେମିତି ଲାଗିଥିଲା ଝିଅଙ୍କର କଥାବାର୍ତ୍ତା?
ଓ ବହୁତ ନାଇଁ ସାର୍, ସିଏ ହର ଟାଇମ୍ ଖୁସିରେ ହସି ହସି କଥା ହେବ ସାର୍। ଆଉ ବହୁତ ମଜା, ବହୁତ ମୁଁ ବହୁତ ପ୍ୟାର କରେ, ଛୋଟ ଝିଅଟି ମୋର, ମୁଁ ବହୁତ ମଜା କରେ, ତାକୁ ବହୁତ ସ୍ନେହ ଦିଏ। ଆଉ ସେ କେବେ ବି ଦୁଃଖ କରେନି ସାର୍। ସିଏ ଯେତେବେଳେ ଯୁଆଡ଼େ ଚାହେଁ ଆମେ ସବୁ ଯୋଗାଇ ଦେଇଦେଉ ତାକୁ।
ସୋ ଏଇଟା ଆତ୍ମହତ୍ୟା ନା ହତ୍ୟା ବୋଲି ଭାବୁଛନ୍ତି?
ସାର୍, ମାରି ଦେଇଛନ୍ତି, ଏଇଟାକୁ ରେପ୍ କରିକି ମାରିଛନ୍ତି ମାନେ।
ଆପଣ କାହା ଉପରେ ଦୋଷ କହୁଛନ୍ତି?
ଏ କଲେଜରେ ଯେଉଁ ଉତ୍ତର ଅଧିକାରୀ ସେ ବି ହେଉଛି, ଆଉ କିଏ କରିବ? କଲେଜରେ କିଏ ଆସିବ? ଆପଣମାନେ କ'ଣ ଆସିକି ପହଞ୍ଚିଲେ? ଆପଣ ରହିଲେ, ଆପଣ ବାହାର ଛଡ଼ା ହେଲାଣି, ବାହାର ବୁଲୁଥିଲେ।
ମିଡ଼ିଆ ଭାଇମାନଙ୍କୁ ବି ଛାଡ଼ି ନଥିଲେ ସେ।
ନାଇଁ, ମିଡ଼ିଆ ପାଇଁ ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି ଆଜ୍ଞା, ଆପଣମାନେ କାହିଁକି ବାହାର ଠିଆ ହେଇଛନ୍ତି? ମିଡ଼ିଆ ଭାଇମାନଙ୍କୁ ତ ଏସବୁ ପାୱାର ତ ଦିଆଯାଇଛି, ତାଙ୍କ ହର ଟାଇମ୍ ସବୁ ଟାଇମ୍ରେ କିଛି ନା କିଛି ଜାଗାରେ ପହଞ୍ଚି ପାରିବ, କିନ୍ତୁ ଆପଣମାନେ 2-4 ଘଣ୍ଟା ବାହାର କାହିଁକି ଠିଆ ହେଉଛନ୍ତି? ମୁଁ ମଧ୍ୟ ସେଠି ଆଶ୍ଚର୍ଯ୍ୟ। କିନ୍ତୁ ମୁଁ ଯେତେ ଦେଖିଲି, ନିଜେ ଦେଖିଲି ମୋ ଝିଅକୁ ମାରିଛନ୍ତି। ଏତେ ଲମ୍ବା ହାଇଟ୍ ଭିତରୁ ଛୁଆ କେବେ ବି ସେ ଚେଷ୍ଟା କଲେ ମଧ୍ୟ ମାନେ ସେ ରସି ଗଳି ତାର ଦେଇପାରିବନି କରିକି। ଆକୁ ମାରିକି ଏମାନେ ସବୁ ଗ୍ରୁପ୍ ହେଇକି ମାରିକି ମାରିଛନ୍ତି, ସମସ୍ତେ ମାରିକି ମାନେ ଗେମ୍ କରିଛନ୍ତି, ମାରିକି ଗେମ୍ କରି ଝୁଲାଇଛି ଛୁଆକୁ।
ତାପରେ ଆପଣ କ'ଣ କରିବା ଚାହିଁବେ?
ସାର୍, ମୋ ଝିଅକୁ ତ ମାରିଛନ୍ତି। ସର୍ଟ କଥା ହେଉଛି, ମୋ ଝିଅକୁ ମାରିଛନ୍ତି, ଏଟା ତଦନ୍ତ କରନ୍ତୁ, ପୁରା ତଦନ୍ତ କରାନ୍ତୁ।
ଆପଣ ଏ ବିଷୟରେ ଏଫଆଇଆର ଦେବେ ଥାନାରେ?
ନିଶ୍ଚୟ ସାର୍ ଦେବି, ମୁଁ ଡରିବାର ନା ସାର୍। ମୋ ଝିଅ ଯେ ହରିଛି ସାର୍, ମୁଁ ନେଇଯିବି କାହିଁ ମୋ ହଁ କଲେଜ ଯେ ଉତ୍ତର ଅଧିକାରୀ ତାଙ୍କ ନାଁ ଦେବି।
କାହା ନାଁରେ ଦେବେ?
ଏଠି